ଆଜି ମୁଁ ଏଇ କଞ୍ଚା କଦଳୀର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି କଷି କଦଳୀ, ତେଣୁ ୟାକୁ କିଛି ଲୋକ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଏଥିରେ ଗୋଟେ ବହୁତ ବଢ଼ିଆ ରେସିପି ହେଇପାରିବ ବୁଟ ଡାଲି ସହ। ଆସନ୍ତୁ ଦେଖିବା ମୁଁ ରେସିପିଟି କେମିତି ବନାଉଛି। କଞ୍ଚା କଦଳୀ ଆମ ଦେହ ପାଇଁ ବହୁତ ହିତକର, କିନ୍ତୁ ଏମିତି କଦଳୀକୁ ଲୋକ ଫୋପାଡ଼ି ଦିଅନ୍ତି, କାହିଁକିନା ଏଇଟା ଖାଇବା ଲାୟକ ହେଇନଥାଏ। କିନ୍ତୁ ଏଥିରେ ମଧ୍ୟ ଭଲ ରେସିପି ବନିପାରିବ। ମୁଁ ଏଥିରେ କଞ୍ଚା କଦଳୀକୁ ଦେଇଦେଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି, ରସୁଣ, କଞ୍ଚା ଲଙ୍କା, ଅଦା ଏବଂ ଏଇ ବୁଟ ଡାଲି ଅରୁଆ ଚାଉଳ ଯାହାକୁ ମୁଁ ଭିଜେଇକି ରଖିଥିଲି, ମୁଁ ତାକୁ ଏଥିରେ ଦେଇଦେବି। ଏବେ ମୁଁ ୟାକୁ ଗ୍ରାଇଣ୍ଡ କରିନେବି। ଏବେ ମୁଁ ୟାକୁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ଏବେ ମୁଁ ୟାକୁ ଗୋଟେ ଜାଗାକୁ କାଢ଼ି ନେବି। ଦେଖନ୍ତୁ ଗାଇଜ୍, ପେଷ୍ଟକୁ ଏମିତି ହିଁ ବନେଇବେ, ୟାକୁ ଆଉ ବେଶୀ ପାଣିଆ କରିବେନି କିମ୍ବା ଖଦଡ଼ ରଖିବେନି। ୟାକୁ ଏମିତି ହିଁ ସ୍ମୁଥ୍ କରିକି ଗ୍ରାଇଣ୍ଡ କରିନେବେ। ୟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ 5ରୁ 10 ମିନିଟ୍ ଢାଙ୍କିକି ରଖିଦେଇଥିଲି। ଏବେ ମୁଁ ଏଥିରେ କିଛି ଲୁଣକୁ ଦେବି। ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲୁଣକୁ ଦେଉଛି। ଗୋଟେ ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଲଙ୍କା ସ୍କିପ୍ କରିପାରିବେ, ଆଉ ଆପଣ ଯଦି ଚାହିଁବେ ଏଥିରେ କିଛି କଞ୍ଚା ଜିରାକୁ ମଧ୍ୟ ବାଟି ପାରିବେ, ସେଇଟା ଅପସନାଲ୍। ଏବେ ମୁଁ ଏଥିରେ ଅଳ୍ପ କିଛି ଧନିଆ ପାଉଡ଼ରକୁ ଦେଉଛି, ଗୋଟେ ଛୋଟ ଚାମଚ ହଳଦୀକୁ ମୁଁ ଏଥିରେ ଦେଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଏବେ ମୁଁ ଏହାକୁ ଭଲ ଭାବେ ଗୋଳେଇ ନେବି। ମୁଁ ଗୋଟେ କରେଇକୁ ଗ୍ୟାସରେ ଗରମ ହେବା ପାଇଁ ବସାଇ ଦେଇଥିଲି। ଏବେ ମୁଁ ଏଥିରେ କିଛି ରିଫାଇନ୍ ତେଲକୁ ଦେଇଦେଉଛି। ଏବେ ରିଫାଇନ୍ ତେଲକୁ ମୁଁ ଭଲ ଭାବେ ଗରମ ହେବା ଯାଏଁ ଛାଡ଼ିଦେବି। ଏବେ ତେଲ ଭଲ ଭାବେ ଗରମ ହୋଇଗଲାଣି। ମୁଁ ଏଥିରେ କଦଳୀକୁ, ବଟା ହେଇ ରହିଥିବା କଦଳୀକୁ ଗୋଲ ଗୋଲ କରିକି ଦେଇଦେବି ଛାଣିବା ପାଇଁ। ୟାକୁ ମୁଁ ଲାଲ ହେବା ଯାଏଁ ଭଲ ଭାବେ ଛାଣି ନେବି। ଏବେ କଦଳୀ ବରାଟି ପୁରା ରେଡ଼ି ହେଇଗଲାଣି, ପୁରା ଲାଲ ହେଇକି ଏଇଟା ଛାଣି ହେଇଗଲାଣି। ଏବେ ମୁଁ ୟାକୁ ଛାଣି ନେବି। ଏବେ ମୁଁ ୟାକୁ ଗୋଟେ ନେବି। ବରାଟି କେତେ ସୁନ୍ଦର କ୍ରିସ୍ପି ଏବଂ ନରମ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଲାଗିଥାଏ। ୟାକୁ ଗରମ ଗରମ ଆପଣ ଖାଇପାରିବେ ପଖାଳ ସହିତ, କିମ୍ବା ୟାକୁ ସ୍ନାକ୍ସ ଭାବରେ ବି ଖାଇପାରିବେ। ଏହି କଦଳୀ ବରାଟି ଖାଇବାକୁ ଯେମିତି ଟେଷ୍ଟି, ଦେଖିବାକୁ ସେତିକି ସୁନ୍ଦର। ଏମିତି ବରା ବନେଇକି ଖାଇଲେ ଏଇଟା ଦେହ ପାଇଁ ବହୁତ ଭଲ ହୋଇଥାଏ ଏବଂ ଏମିତି କଷି କଦଳୀକୁ ନ ଫୋପାଡ଼ିକି ଆମେ ୟାର ୟୁଟିଲାଇଜେସନ୍ ମଧ୍ୟ କରିଥାଉ। ତେଣୁ ଏମିତି କଷି କଦଳୀକୁ ନ ଫୋପାଡ଼ି ଏଥିରେ ଏମିତି ସୁନ୍ଦର କ୍ରିସ୍ପି କଦଳୀ ବରା ବନିପାରିବ। ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.